ହାଏ, ମୋର ନାଁ ଲିପ୍ସା ସାହୁ ଏ ଆଉ ମୋର ବାପା ମା ଏନ ସମ୍ବଲପୁରରେ ରହେସନ୍। ମୁଇଁ ବମ୍ବେ ନୁ ଆସିଛେ। ଆଉ ଏଇଟା ଗୋଟେ ବହୁତ ବଡ ଦିନଟେ, ଯେନ୍ ଦିନ ହୀରାକୁଦ ଡ୍ୟାମ ର ଗେଟ୍ ମାନେ ଖୁଲସି। ବହୁତ ଉତ୍ସାହରେ ସମସ୍ତେ ଏନ ଦେଖି ଆଏସନ୍। ଆଉ ମୁଇଁ ଜନ୍ମ ଏନ ରାଉରକେଲାରେ ହେଇଥିଲା, କିନ୍ତୁ ମୁଇଁ ଆଜ ତକ କେବେ ହୀରାକୁଦ ଡ୍ୟାମ ଦେଖି ନାହିଁ ଆସିଥାଏ। ଆଜି ଗେଟ୍ ଖୁଲ୍ଲା ଯେ ବହୁତ ଉତ୍ସାହରେ ମୁଇଁ ଦେଖବାର ଲାଗି ଆସିଛେ ଆଉ ମୁଇଁ ବହୁତ ଖୁସି ଅଛେ and I am very proud କି ଏସିଆର ଲାର୍ଜେଷ୍ଟ ଡ୍ୟାମ କେ ମୁଇଁ ଆଜି ୱିଟନେସ୍ କରି ଆସିଛେ।
ମ୍ୟାଡ଼ାମ, ଏଇ ଜାଗାରେ କେନ୍ ଜିନିଷଟା ଆପଣଙ୍କୁ ୟୁନିକ୍ ଲାଗୁଛି, ଭଲ?
I think ଇ ଯେନ୍ ଗେଟ୍ ଯେନ୍ ସିଷ୍ଟମାଟିକାଲି ଯେନ୍ ଏବେ ଖୋଲା ହେବା, 1, 2, 3, 4 କରିକି, ଆଉ 2 ବଜେ ପରେ ସବୁ ଗେଟ୍ସ ମାନେ ଖୋଲବା, ଏଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛେ କି ଗୋଟେ ବହୁତ ପ୍ଲାନ୍ ତରିକେ ସେ ହେସି ଆଉ ଗୋଟେ ବହୁତ ସାରା ଇଞ୍ଜିନିୟର୍ସ ମାନଙ୍କର ପ୍ଲାନିଂ ଏ ତାର ପଛାଡେ ଥିସି। ଆଉ ଯେନ୍ ଏନର ଲୋକ ବାସୀ ଅଛନ୍, ଯେନ୍ ଲୋକାଲ ରହିସନ୍ ଆଉ ଆମର ଲେଖେ ଲୋକ ଯେ ବାହାରୁ ବି ଆସନ୍, I mean, it's a new thing to witness. ଇଣ୍ଟରନେଟରେ ତ ସମସ୍ତେ ଦେଖସନ୍, କିନ୍ତୁ ଲାଇଭ ଦେଖବାଟା ତାର ଗୋଟେ ଅଲଗା ଉତ୍ସାହ ଅଛି। Thank.
ଆଜି ଆମର ହୀରାକୁଦ ବନ୍ଧରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ ହେଇଛି। ସକାଳ 7ଟାରୁ ଆମର ପୂଜା ଅର୍ଚ୍ଚନା କରିକି 7 ନମ୍ବର ଗେଟ୍ରେ ଲେଫ୍ଟ ସ୍ପିଲୱେର, ତାପରେ ଆମେ 9ଟାରୁ 9:30 ଭିତରେ ପ୍ରଥମେ ଲେଫ୍ଟ ସ୍ପିଲୱେର ପାଞ୍ଚଟା ଆଉ ରାଇଟ୍ ସାଇଡ୍ ରାଇଟ୍ ସ୍ପିଲୱେର ଦିଟା ଗେଟ୍, ଏମିତି ସାତଟା ଗେଟ୍ ଖୋଲିଲୁ। ତାପରେ ପୁଣି 12ଟା ବେଳେ ଆଉ ପାଞ୍ଚଟା ଲେଫ୍ଟ ସ୍ପିଲୱେର ଆଉ ଦିଟା ରାଇଟ୍ ସ୍ପିଲୱେର ଖୋଲିଛୁ। ଆଉ 2ଟାରୁ 2:30 ଭିତରେ ଆହୁରି ଛଅଟା ଗେଟ୍, ମାନେ ଲେଫ୍ଟ ସ୍ପିଲୱେର ଚାରିଟା ଗେଟ୍, ରାଇଟ୍ ସ୍ପିଲୱେର ଦିଟା ଗେଟ୍ ଖୋଲାଯିବ। ଏମିତି 20ଟା ଗେଟ୍ ଖୋଲିକି ଆମେ 3 ଲକ୍ଷ ଜଳ, 3 ଲକ୍ଷ କିଉସେକ ଜଳ ଆମେ ନଦୀ ଭିତରକୁ ଛାଡ଼ିବୁ।
ସାର୍, ବର୍ତ୍ତମାନ ଜଳସ୍ତର 617 ପାଖାପାଖି ରହିଛି।
ଆଜ୍ଞା।
617। ଏଇଟା ଆଗକୁ ଏଇ 20ଟା ଗେଟ୍ କେମିତି, କେତେ ଦିନ ଧରି ଏମିତି କଣ୍ଟିନ୍ୟୁ କରିପାରେ?
ମୁଁ ଯାହା ଆଶା କରାହଉଛି, ଏଇଟା 2 ଦିନ କଣ୍ଟିନ୍ୟୁ ତ ନିଶ୍ଚିତ କରିବ। ତାପରେ ଆମେ ଦେଖିବୁ, ଇନଫ୍ଲୋ, ବର୍ଷାର ପରିମାଣ ଦେଖିକି, ଲେଭେଲ କେତେ ବଢୁଛି କମୁଛି ଦେଖିକି ଆମେ ଡିସାଇଡ କରିବୁ।
ସାର୍, ଉପର ମୁଣ୍ଡରେ ଯୋଉ ବର୍ଷା ପାଣି ଆସୁଛି, ସେଟା କେତେ ମାନେ ଇଏ ଅଛି, ଯୋଉଟା କି ଆମେ 20ଟା ଗେଟ୍ ଛାଡିବା କୌଣସି ପ୍ରକାର ଅସୁବିଧା?
ନା, ଏଇଟା ଯୋଉ ଗତ 5-7 ଦିନ ଧରିକି ବର୍ଷା ହେଇଥିଲା, ତେଣୁ ସେ ଇନଫ୍ଲୋ ବଢିଛି। ବଢିକି ପାଖାପାଖି 3 ଲକ୍ଷ ଆଜି ଆସୁଥିଲା। ତେଣୁ ଆମେ 3 ଲକ୍ଷ ପ୍ଲସ୍ ବାହାରେ ଯୋଉ 36,000 ଖଣ୍ଡେ ଯାଉଛି ପାୱାର ଚ୍ୟାନେଲ କେନାଲ କରିକି, ତେଣୁ ଅଳ୍ପ ଅଳ୍ପ କମିବ। ଆଜି ବହୁତ କମ କମିବ ଲେଭେଲଟା, କିନ୍ତୁ କାଲିଠୁ ସେ କମିବାଟା ଟିକେ ବଢିବ। ତାପରେ ଲେଭେଲ ଡାଉନ ହେଇ ହେଇ ଚାଲିବ।
ତଳ ମୁଣ୍ଡରେ କୌଣସି ବନ୍ୟା ସମସ୍ୟା ହେବନି ତ ସାର୍, ଯେତେ ପାଣି ଯିବ?
ନା, କାରଣ ବର୍ତ୍ତମାନ ମୁଣ୍ଡଳୀରେ 2 ଲକ୍ଷ ପାଣି ଅଛି ଏବଂ ସେଇଟା କମି ଚାଲିଛି। ତେଣୁ ବେଶୀ ସେ ବେଶୀ 5 ଲକ୍ଷ ପାଖାପାଖି ରହିବ। ତେଣୁ 5 ଲକ୍ଷରେ ବନ୍ୟା ହବ। ଏଇଟା 36 ଘଣ୍ଟା ପରେ।
ସାର୍, ଉପରେ ଆମର କେତୋଟି ଗେଜ୍ ଡିସଚାର୍ଜ ସେଣ୍ଟର ରହିଛି ସାର୍ ଉପର ମୁଣ୍ଡରେ?
ଆଠଟା ଗେଜ୍ ଷ୍ଟେସନ ରହିଛି।
ଉପର ମୁଣ୍ଡରେ?
ଉପର ମୁଣ୍ଡରେ, ଆଉ ତଳେ ପାଞ୍ଚଟା ବି ରହିଛି।
ସବୁ ଖବର ବରାବର କେତେ ଘଣ୍ଟା ଥରେ ଆସେ ସାର୍ ସେଇଠି?
ଏଟା ଘଣ୍ଟାକୁ ଥରେ।